ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ତ ବ୍ଲଗ ଖୁବ ସାରା ମଜାମସ୍ତି ହବ, ତ ଆପଣମାନେ ନିହାତି ଏନ୍ଜୟ କରିବେ ଫୁଲ୍ ବ୍ଲଗକୁ। ତ ବର୍ତ୍ତମାନ ସଞ୍ଜୟ ଭାଇଙ୍କ ମ୍ୟାରେଜ, ତ ଦେଖିପାରୁଥିବେ ହାତରେ ମେହେନ୍ଦି ହେଇସାରିଛି, ପାଦରେ ମଧ୍ୟ ଅଳତା ସେ ଲାଇ ସାରିଛନ୍ତି ଆଉ କୋଇଲି ବର ମଧ୍ୟ ରେଡି ହେଇସାରିଛନ୍ତି। ବର ତ ଆପଣମାନେ କୋଇଲି ବରକୁ ଦେଖିଲେ ଆହୁରି ମାନେ ଖୁସି ହେବେ, କାହିଁକିନା କୋଇଲି ବର ସେମିତି ଜଣେ କିଏ ସ୍ପେଶାଲ ଲୋକ ଅଛନ୍ତି। ତ ଆପଣମାନେ ତ ଗେସ୍ କରିକି ନିହାତି ଜାଣି ସାରିବେନି ମୁଁ ଯାହା ଭାବୁଛି। ଆଉ ତାଙ୍କ ପାଇଁ ମୁକୁଟ ମଧ୍ୟ ରହିଛି। ତ ଚାଲନ୍ତୁ ନା ଡେରି ନକରି ଦେଖିବା କୋଇଲି ବରଙ୍କୁ। ତ କୋଇଲି ବରକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓରେ ଟିକେ ପଛକୁ ଫେରିବାକୁ ପଡ଼ିବ ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆପଣମାନେ ଖୁବ ସାରା ଏନ୍ଜୟ କରିବେ। ତ ଚାଲନ୍ତୁ ନା। ସକାଳୁ ସକାଳୁ ମା ଉଠି ଆସି ବର୍ତ୍ତମାନ ଖୋଲିଲେଣି ଏପଟେ ପଣସ। ତ ଆଜି ଶେଷ ରଜରେ ପଣସ ଖିଆଯିବ। ମା, ଏଇଟା କଣ କଣ ପ୍ରୟାସ ସେପଟେ?
ଯେତେବେଳେ ପଣସ ଆସିବ, ଜେଜେମା ଖୋଲିବେ।
ଜେଜେମାଙ୍କର ମାନେ ପଣସରେ ଖୋଲିବାଟା ତାଙ୍କର ପୁରା ପ୍ରାକ୍ଟିସ।
ପଣସ ଖୋଲିବେ, ପଣସ କାଟିବେ।
ତ ସେସବୁ ପାଇଁ ମାଙ୍କ ପୁରା ଦାୟିତ୍ୱ ଦିଆହେଇଛି। ତ ଏଇଟାକୁ ସେପଟେ ଆମର ପ୍ରୟାସ ସାଙ୍ଗେ ଏଇନା ଇଞ୍ଚଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲେ ବୋଉ ବାପା ବର୍ତ୍ତମାନ ପୋଖରୀକୁ ଜାଲ ପକେଇ ବର୍ତ୍ତମାନ ମାଛ ନେଇକି ଆସିଲେ। ଦେଖିପାରୁଥିବେ, ପିଓର ପୁରା ମୌରାଳି ମାଛ, ମାନେ ପୁରା ଚୁନା ମାଛ ଆସିଗଲା। କେବଳ ଆଉ ଜେଜେ ଆଉ ଜେଜେମାଙ୍କ ପାଇଁ ଆଜି ଆସିଗଲା ଚୁନା ମାଛ, ମାନେ ପୋଖରୀରୁ ଧରା ହେଇକି। ଆଉ ସମସ୍ତଙ୍କ ପାଇଁ ଆଜି ଚିକେନ ମଟନ। ଯେହେତୁ ଶେଷ ରଜ ଆଜି, ତ ବାର ଆଜି ଅଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ହବ ସବୁ। ଦେଖନ୍ତୁ, ଖୁସି ଦେଖୁଛନ୍ତି, ଦେଖନ୍ତୁ କେମିତି ଏଠି ଗାଧଉଛନ୍ତି ଆସିକି, ପାଣି ହଉଛନ୍ତି ସବୁବେଳେ। ମାନେ ଏମିତି ଆସିକି ସବୁବେଳେ ପାଣି ହବାଟା ତାଙ୍କର ଗୋଟେ ଖୁସି। ଦେଖନ୍ତୁ, ଜାଣି ଶୁଣି ଗୋଡ଼ ଧୋଇବାକୁ ଆସିଥିଲେ, ପୁରା ଡ୍ରେସ୍ ଓଦା, ମାନେ ସେଇ ବାହାନାରେ ବର୍ତ୍ତମାନ ଗାଧେଇବେ ସେ।
ଏ ସୁନା ଦେଇ, କେତେ ଥର ତମେ ପିନ୍ଧୁଛ ଅଳତା?
ରଜ ପା ସରି ନାହିଁ।
ରଜ ସବୁଦିନ ତାହେଲେ ଅଳତା ପିନ୍ଧାଯାଏ? ଏସ୍। ତୁ ପିନ୍ଧି ସାରିଲୁନି ନା?
ଜାଣିଛ, ସମସ୍ତଙ୍କର ମ୍ୟାଚିଂ, ବୋଉଙ୍କର, ରୁନାଙ୍କର ଆଉ ଝିଅର ପୁରା ମ୍ୟାଚିଂ। ସବୁ ଗୁଲାପି। ଯାହା ଘରେ ଭାଉଜ ଥିବ, ତାଙ୍କର ସବୁଦିନ ରଜ।
ହଁ ନା? ତ ବର୍ତ୍ତମାନ ଭାଉଜ ପିନ୍ଧେଇ ଦଉଛନ୍ତି ଅଳତା। ଖୁସିମା ବର୍ତ୍ତମାନ ଆମ ଦୋଳି ଝୁଲିବେ। ଆଜି ହଉଛି ଖୁସିମାର ବେଶ କରିକି ରଜ ପୁରା ମାନୁଛି। କଣ ଖାଇଛ ଖୁସିମା, ଟିକେ କହିଦିଅ ନା। କଣ ଖାଇଛ ଟିକେ କହିଦିଅ। ହଉ।
ହ୍ୟାଲୋ ସାଙ୍ଗମାନେ, ମୁଁ ରଜ ଦିନ କେତେ ସାରା ମଜା ନେଉଛି ଆଉ ପିଲାମାନେ ବି ହେଇ ଦୋଳି ଖେଳୁଛନ୍ତି। ଆମେ ଦି ଜଣ ବଡ଼ ପିଲା, ତ ସେଇ ନେଇକି ଆମେ ଏଇ ବଡ଼ ପିଲା ହେଇଛି। ତା ମୁଁ ବହୁତ ପାନ ଖାଇଛି, ଆପଣମାନେ ବି ବହୁତ ପାନ ଖାଇଛନ୍ତି କି? ରଜ ଦିନ ପିଠା, ପେଷ୍ଟ୍ରି ଆଉ ଝୁଲୁଛି ଆଉ ବହୁତ ସାରା ବି ପାନ ଖାଇଛି। ଆଉ ତମେମାନେ ବି ଝୁଲିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମାମା।
ଆଜ୍ଞା।
ତମେ କଣ ସମସ୍ତଙ୍କୁ କଣ ଅଳତା ଲଗେଇ ଦେଇଛ?
ଖୁସି ଆଉ।
ତମର ଆଜି ତମର କଣ ରୋଷେଇ ହେଇଛି?
ମଟନ।
ନା, ଚିକେନ ରୋଷେଇ କଲନି?
ତମେ ଚିକେନ ଖାଇବ କି?
ହଁ।
ମୁଁ ତ ଆଣିନି।
ଚିକେନ
ତ ବାକୁ କହିନି।
ଚିକେନ କାଇଁ?
ତ ବା ଆଣିବ ପଦାରୁ।
ଲଲିପପ୍।
ଲଲିପପ୍।
ଫ୍ରୁଟି ପିଇମିନି।
ଆଉ କଣ?
ଲଲିପପ୍।
ସେ ପଚାର ନା, କେତେଟା ପାନ ଖାଇଲେନି ଆଜି ସକାଳ ପାଖରେ?
ମତେ ଦେଇନାହାନ୍ତି ପାନ। ଜାଣିଜାଣି ଜେଜେ କତିରେ।
ତମେ କଣ ପୁରା ପାନ?
ଜେଜେ କତିରେ ଗୋଟେ ପାନ ଆଣିଦେବୁ।
ତମର କଣ ଆଜି ରଜ ନା ତମର?
ତମର ନୂଆ ଡ୍ରେସ୍ ତ ବାବା ଆଣିଲେ, ମୋର କାହିଁ? ମୋର ନାହିଁ।
ତମର ନୂଆ ଶାଢ଼ୀ।
କାହିଁ, କୋଉଠି ନୂଆ? ଏଟା ପୁରୁଣାଟେ।
ନୂଆ ଏବେ ଚନ୍ଦନ ଲଗେଇ ତ।
ଚନ୍ଦନ ଲଗେଇଛ? ନୂଆ ଶାଢୀ ପିନ୍ଧିଛ, ଚନ୍ଦନ ଲଗେଇଛ, ଏ ମିଛ କହୁଛ।
ମାମା ଅଳତା ଲଗେଇ ଦେଇଛନ୍ତି।
ଆଉ ତମର କଣ ଆପେ ଦେବାନି?
ଆଉ ମାମା ଦେବେ ନୂଆ ଶାଢ଼ୀ। ମାମା ଆଣିଛନ୍ତି ମନେ ପଚାରିନି ମାମାକୁ। ପଚାରି ମାନେ ଆଣିଛ ନା ପଚାରିନି? ପଚାର ଟିକେ ନା, ପଚାରିନି।
ମାମା ଆଣିଛ?
ହଁ।
ଦେଖନ୍ତୁ ଆମର ଖୁସି ମାକୁ, ଖୁସି ମା କେମିତି ବର୍ତ୍ତମାନ ରଜରେ ପୁରା ସଜବାଜ ହେଇକି ପୁରା ସେଲ୍ଫି ନଉଛନ୍ତି। ଖୁସି ମା, କଣ କରୁଥିଲ ତମେ? ସତ କହିବ।
ସେପି ସେପି।
ସେଲ୍ଫି ନଉଥିଲ?
ସେଲ୍ଫି।
ଦେଖିବା ଟିକେ ସେଲ୍ଫିଟା, ଆମେ ଟିକେ ଦେଖିବା କେମିତି ନେଇଛ। ଏ ମା, ପାସୱାର୍ଡ ବି ଜାଣିଛ ଲୋ ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସି ମା ଆମର କେମିତି ସେଲ୍ଫି ନେଇଛନ୍ତି। ୱାଓ, ବଢିଆ ଲାଗୁଛି ସେଲ୍ଫିଟା। ଏ ମାମୁନି ପୁରା ହଳଦୀ ବସନ୍ତ ଲୋ ମା। ଏସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଣ୍ଟୁ ଭାଇ ଆସିକି ପହଞ୍ଚି ଗଲେ।
ସେ ଯାଇଥିଲେ ବହୁତ ଦୂରକୁ, ବିଦେଶ ଯାଇଥିଲେ ଆମ ପାଇଁ କ'ଣ ସ୍ପେଶାଲ ଜିନିଷ ଆଣିବା ପାଇଁ। ଭାଇ, କ'ଣ ଆଣିବା ପାଇଁ ଯାଇଥିଲେ?
ପ୍ରୟାସକୁ ଦେଖା କରିବା ପାଇଁ ଆଇନି ସ୍ପେଶାଲ।
ମାଲୋ!
ଆମେ ଯାଉଥିଲୁ ଗୋଟେ କାମରେ।
ଆଜ୍ଞା।
ଭାଉଜ।
ଶୁଣିନୁ, ପ୍ରୟାସ ଆସିଛନ୍ତି, ସେଥିପାଇଁ ପଳେଇ ଆଇନୁ।
ହଁ ଭାଇ, ବାহ, ମୋ ସୌଭାଗ୍ୟ ଭାଇ। ରଜ ପାନ ପୁରା ପାଟିରେ ଚାଲିଛି ନାଇଁ?
ରଜ ପାଇଁ ସ୍ପେଶାଲ ଜିନିଷ ନେଇକି ଆଇଛି, ଦେଖିବ।
ଏବେ ମନା କରି ହବନି ରଜ ପାନଟା। କ'ଣ ସ୍ପେଶାଲ ଜିନିଷ ଆଣିଛନ୍ତି ଭାଇ, ଟିକେ ଦେଖିବା ଆମେ, ଚାଲନ୍ତୁ।
ସଞ୍ଜୟ, ପ୍ରୟାସ ପାଇଁ କେତିକି ଆଇ ସେଇଟା ତାକୁ ଦେଇଦବ ଅଲଗା ଆଜି।
ପ୍ରୟାସ ଜିନିଷ ଗୁଡ଼ା ସବୁ କରିଛି। ଏଇଟା ତାର ପ୍ରୟାସ ରୋଷେଇ କରିବ, ଏଇଟା ଆମର।
ହଁ, ମୋ ପାଇଁ ଏତିକି, ମା ଲୋ।
ତୋ ପାଇଁ ମଟନ ଆସିଛି 3 କିଲୋ, ଆମ ପାଇଁ ଆଇଛି 250।
ଭାଇ।
ମାଉସୀ ମତେ ଆସିଲା ବେଳକୁ କହିଲେ ପ୍ରୟାସକୁ ନାଦ ମାଡୁଛି, ତାକୁ ଟିକେ ଅଧିକା ଦବ ଖାଇବାକୁ।
ହଁ ନା?
ପ୍ରୟାସ ଆସିଛି ବୋଲି ଟିପୁ ଦେଖୁନୁ ଟେନସନ।
ଏ ଭାରି।
ତାର ମନଟା ଦୁଃଖ।
ଚାଲ ଭାଇ।
ମାନେ ଏଇଠି କଣଟା ପ୍ଲାଷ୍ଟର ହେଭି ହବନି ନା? ଗାଡ଼ି ପୁରା ପଳେଇ ଆସିବେ, ତିନିଟା ଗାଡ଼ି ଆରାମସେ ରହିବ।
ଟ୍ରକ୍ ବି ରଖିଦବା।
ମା ଲୋ, ଇଏ ରଜ 3 ଦିନ କେବଳ ରଙ୍ଗ ନାଇଆରେ ସରିଗଲା।
ମୁଁ ଆସିବା ପାଖକୁ ଦେଖୁଛି ଭାଉଜ ଖାଲି ରଙ୍ଗ ହିଁ ଲଗଉଛନ୍ତି ସମସ୍ତଙ୍କୁ।
ହଁ ବା, କି ରଙ୍ଗ ଲଗଉଛ, ଡେଲି ଛାଡି ଯାଉଛି।
ଆମର ଚାଲୁ, ତିନି ଜଣ ବସିକି ଆମେ ଲଗେଇବା।
ଭାଇ, ଲଗଉନ ସତରେ।
ଲଗେଇଦିଏ।
ଭାଇ, ତମେ ସତେ ଟିକେ ରଙ୍ଗ ଲଗଉନ, କେତେ ବଢିଆ ଲାଗିବ ଜାଣିଛ ନା ତମକୁ? ପିଣ୍ଟୁ ଭାଇ ଗୋଟେ ରଙ୍ଗ ନାଇବେ, କେତେ ବଢିଆ ଲାଗିବ। ଭାଇ, ପାନ ଖାଉଛ, ରଜ ମାନୁଛ, ରଙ୍ଗ କାଇଁ ଲଗେଇବନି? ସବୁ ସବୁ ପ୍ରକାର କରତେ ପଡିବ, ହଁ କି ନାଇଁ ମାମୁନି?
ରଙ୍ଗ ପୁଅ ଛୁଆ ସବୁ, ରଜ ବା ଝିଅ।
ଭାଉଜ ବା କହିଲେ ରଙ୍ଗ ଲଗାନ୍ତି ପୁଅ ଛୁଆ।
ରଜ ହଉଛି ଝିଅ ପିଲାମାନଙ୍କର ହେଲା।
ଆଜ୍ଞା, ପୁଅ ପିଲା ଖାଲି ପାନ ଖାଇବେ।
କାଇଁ, ରଜର ରାଜା ଗୀତ।
ରଜର ରାଜା।
ରାଜା।
ଦେଖି ହବନି।
ଏ ଭାଇ, ତମେ ଖରାପ କରିଦବ, ମୁଁ ଜାଣିଛି ଭଲ ଭାବରେ।
ଭାଇ, ହାତ ମାରିବା ମାନେ ଗଲା।
ସେଠି ଖରାପ।
ନା ଫଟନ ହେଇଯିବ।
ମଟନ ମଟର ହେଇଯିବ ସେ, ନାଇଁ?
ମଟନ ହେଇଯିବ, ମଟର ତରକାରୀ।
ସେଇ ବା, ମଟର ତରକାରୀ ଭୁବୁନି ହେଇଯିବ। ଭାଇ, ତମେ ହାତ ମାରନି ଭାଇ, ଖରାପ ହେଇଯିବ।
ହାତ ଧୋଇଛୁ ନା?
ଦେଖ ନା, ଜରିକୁ ନଷ୍ଟ କଲେ ଷ୍ଟାର୍ଟିଂ ରେ। ଜରି ପ୍ରଥମେ ନଷ୍ଟ ହେଲା, ତାକୁ ଖୋଲି ପାରିଲିନି ଭାଇ।
କୋଉ କାମ ଲାଗିଥାନ୍ତେ?
ନେଇକି ଯାଇଥାନ୍ତି ଘରକୁ।
ଓ ମା। Yes.
କଣ କାଟିବୁ ଲୋ ବଡ ବୋଉ?
ତ ଫ୍ରେଣ୍ଡସ୍, ଫାଇନାଲି ଶେଷ ରଜରେ ମଟନ ଝୋଳ ଆଜି ହବ ତ।
ପ୍ରଥମ ରଜରେ ବି ଭାଇ ଆମେ ଦେଖିଥିଲୁ ମଟନ ଝୋଳ ହେଇଥିଲା।
ତ ଶେଷ ରଜରେ ଆପଣମାନେ ଦେଖିଥିବେ ଶ୍ୱଶୁର ଘର, କିନ୍ତୁ ଆଜି ଦେଖିବେ ଶେଷ ରଜରେ ଘର ମଟନ।
ଓକେ।
ଏଇଥିରେ ଆଣିଛୁ ଆମେ ପ୍ରୟାସ ପାଇଁ ଅଲଗା। ଏଇଟା କଣ କରିବି, ଅଲଗାରୁ ଆଣିଦବୁ ନା? ପ୍ରୟାସର ଟିକେ ମାନେ ତାର ମାପର ଆଣିଥିନୁ, କାଳେ ଅଧିକା ଖାଇଦବ, ସେ ନେଇକି ତା ନାଗି ଆଣିଥିନି ଏଥିରେ ଅଧ କିଲୋ।
ହଉ ଦେଖିଆ, ମୁଁ ମାପ କରିକି ବାଢି ଦେବି, କିଏ ଅଧିକା ଖାଉଛି।
ମୁଁ ପ୍ରୟାସ ପାଇଁ ଅଧ କିଲୋ ବୋ ଆଣିଥିନି।
ସେ ଅଧ କିଲୋଟା ମୁଁ ବାଢିଦେବି, ମାପ କରିକି ଦେଖିବା କିଏ ଅଧିକା ଖାଇବ। ସଞ୍ଜୟ ଖାଉଛି କି ପ୍ରୟାସ ଖାଉଛି କି ପିଣ୍ଟୁ ଖାଉଛି, କିଏ ଖାଉଛି। କଟାଯିବ, ସବୁ କଟାଯିବ। ସେ ତୁ ଯା, ବାପା କାଟିଦବ, ଯା।
ବୋଉ ଅଜାଙ୍କୁ ଫୋନ କରି କହିଲ?
ହଁ।
ଆଉ ମଉସା?
ହଁ।
ଭାଉଜ ପୁରା ବସିଛନ୍ତି ଅଳତା ଲଗେଇବା ପାଇଁ।
ଆସୁନାହାନ୍ତି।
ଭାଉଜ, ଏଇନା କିଏ କାହା ସିରିଏଲ?
ଆଉ କାହାର ନାହାନ୍ତି, ସମସ୍ତେ ନାହାନ୍ତି। ବୋଉଙ୍କୁ ଡାକୁନି ବୋକିଲେ।
ଭାଇ, ହାତ ମାରିଛ ମାନେ ଖରାପ ହେଇଯିବ, ତୁମ ଉପରେ ଦୋଷ ଦେବ, ତମେ ରୋଷେଇ କରିବନି।
କଣ ହେଲା?
ଭାଇ ନା ବଢିଆ, ଏ ଭାଇ ବଢିଆ, ତମେ ରାନ୍ଧବ। ଭାଇ ହାତ ମାରିଛ ମାନେ ସୁପର ଭାଇ।
କଣ ହେଲା? ଦେଖ, ମଟନ ଝୋଳ ହେଇଯାଏ, ଚାଟି ଦଉନା ନାହିଁ?
ଇଏ ରଜର ଆଇଁଷ ମାଇଁଷ।
ଚାଟି ଦଉନା ନାହିଁ? ମୁଁ କହିଲି, ଚାଟୁ ନା ନାହିଁ? ଚାଟୁ ନା ନାହିଁ? ଦାନ୍ତ ଘଷିବି ଦେଖ, ଫୁଲ କେଟ୍। ରୂପା ଛୁଇଁନି, ଆଇଁଷ ହେଇଛି ମାନେ ସେ ଛୁଇଁନି ବୋଧେ। ଫାଇନାଲ। ଏତିକି ଅଛି ରୁନା।
ଏତିକି ଅଛି ତାଙ୍କର ସତରେ। ଏ ଆଇଁଷ ଏନେ ବଢିଆ।
ଲୋ ରାମ, ତ ତୁ ଏଇଥିପାଇଁ ଆଇଲୁ।
ଆସୁନୁ ଏଠିକି।
ବୁଝି ତ
ଲୋ, ମାଉନ। ମାଉନ, ଶୁଣୁ ଶୁଣୁ, କଣ ନୁହେଁ, ତୁ ଶୁଣୁନୁ ଏଠିକି।
ନାକ ଟିକେ ମେଣ୍ଡିଆ କାଢିକି ରଖିଛି ତ।
ପଳେଇଲା।
ରଜରେ ଲୁଚିରେ ପଡୁଛି।
ଏଇଟା ଗୋଟେ ଖେଳ, ଜାଣିଛୁ ନା? ରଜରେ ଗୋଟେ ପରମ୍ପରା ଆଜ୍ଞା।
ବୋଧେ।
ହୁଳହୁଳି ପକାଅ। ରଜ ରଜ।
ରଜ ସେଲିବ୍ରେସନ ଆମେ ବି କରିପାରୁନୁ।
ମାଲୋ।
ମୋ ନଖ। ମୁଁ ନାହିଁ ମାନେ ତୁ ବି ନାହିଁ।
ନା, ଜଣେ ଭାଇ ଗୋଟେ ଲାଇବା ଦରକାର ନିହାତି ହେଲା, ସେଇଟା ତମେ ନାଇବ, ଭାଉଜ ଗୋଟେ ନା ଏତେ ଗୋଟେ।
ମୁଁ ଏକଲା ସେଲିବ୍ରେସନ କରିଥା, ଝିଅ ଝିଅ ତିନି ଜଣ ସେଲିବ୍ରେସନ କରିବେ।
ମୁଁ ଲଗେଇଲେ ପିଣ୍ଟୁ ଭାଇକୁ ଲଗେଇବେ, ମୁଁ ଲଗେଇଲେ ପିଣ୍ଟୁ ଭାଇକୁ ଲଗା କରିବି।
ଯାହା ତ ନଖ।
ମାଲୋ, ତ ଦେଖନ୍ତୁ, ବର୍ତ୍ତମାନ ସଞ୍ଜୟ ଭାଇ ଆମର ରେଡି ହଉଛନ୍ତି ପୁରା ରଜରେ। ଆ ପୂର୍ବରୁ 2 ବର୍ଷ 3 ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ଶେଷ ରଜରେ ଶ୍ୱଶୁର ଘରେ ଯେତେବେଳେ ସୁକୁଟି ଦେଇ ଦେଇ ଲଗେଇ ଦଉଥିଲେ ରଙ୍ଗ, ମନେ ଅଛି ମୋର।
ସେ ରଙ୍ଗ କଣ, ସେ ଚୂନ ମାରିଲା ଭଳିଆ ବାଜୁଛି।
ଏଥରକା ରୂପା ଭାଉଜ ପିନ୍ଧେଇ ଦଉଛନ୍ତି ସେ ଲାଗି।
ଏଥର ମୁଁ କୁଆଡେ ଯିବିନି, ଆମ ଘରକୁ ଆସିବି।
ଶେଷ ରଜରେ ଶ୍ୱଶୁର ଘରେ ଏଥର ଯାଇପାରିଲେ।
ଯାଇ ହେଲାନି, ସେଥିପାଇଁ ଏଇଠି ତମ ଅଫସୋସଟା ପୂରଣ କରାହଉଛି ରଙ୍ଗ ଲଗେଇକି। ସଞ୍ଜୟ, ପିଣ୍ଟୁ ଭାଇ।
ତୋର ବାହାଘର କୋଉଦିନ ହବ?
ହଁ।
ଆସୁନ, ଗୋଟେ ବଢିଆ ଜିନିଷ ଦେଖିବ। କଣ ତମେ ଗୋଟେ ଭାଇ ଏଠି ଦେଖୁନ।
ଆମ ରଜ ବାନି।
ଆଉ
ତମେ ବି ଆପେ ଲଗେଇବ ଭାଇ।
ଶ୍ୱଶୁର ଯାଇଥାନ୍ତେ ଶେଷ ରଜରେ ଶ୍ୱଶୁର ଘର।
ଭାଇ, 3 ବର୍ଷ ପୂର୍ବରୁ ସୁକୁଟି ଦିଦି କେମିତି ରଙ୍ଗ ଲଗେଇ ଦଉଥିଲେ, ଆଜି ଠିକ ସେଇଦିନ ଆଜି ଭାଉଜ ଲଗେଇ ଦେଇଛନ୍ତି ରଙ୍ଗ ଆଉ।
ବାହାଘର ପୂର୍ବରୁ ଯୋଉ ଫିଲ୍ମଟା, ଯୋଉ ବାହାଘର ଦିନ ଯୋଉ ରଙ୍ଗର ଫିଲ୍ଟା ତମର ଆଉ ନାହିଁ, ଡେଲି ରଙ୍ଗ। ମାମୁଁ, ତୁ ପଣସ ଯାହା ଖା, ତୁ ସେଇଟା ଟିକେ ମିଶେଇ ଦବୁ ଗୋଟେ ପିସ୍, ଦେଖିବୁ ହେଭି ଲାଗିବ ତାହେଲେ। ଦେଖୁନୁ, ହାତ ଏବେ ବନେଇ ରଖିଲି।
ହାତ ହେଇକି ଲଗଉଛି।
ମିଛର ମିଛର, ତୁ ଏମିତି ହବୁ ବୋଲି ଜାଣିଛୁ ନା? ଖାଲି ହାତ ଧୋଇକି ଗଲା, ମୁଁ ଦେଖିଛି, ହାତ ଧୋଇକି ଗଲା, ହାତ ଧୋଇକି ଗଲା, ମୁଁ
ପାଟିଟା ପଚିବ।
ନା, ସେ ଖାଲି ହାତ ଧରିଛି।
ତୁ ଜଣା ପଡୁଛି ନା, ଡେଟଲ ମାରିକି ହାତ ଧୋଇଛି, କି କଥା କହୁନୁ।
ଡେଟଲ ଆହୁରି କଣ, ତୁ ହାତ ତ ଯା।
ଶୁଙ୍ଗୁନି ହାତରେ, ଶୁଙ୍ଗୁ ହାତରେ। ତ ବର୍ତ୍ତମାନ ମଟନ ଝୋଳ ହବ, ସେଥିପାଇଁ ଯୋଉ ମଟନ ନେଇକି ଆସିଲି, ବର୍ତ୍ତମାନ ତାକୁ ଗୋଟେ ସାଇଜରେ ପିସ୍ କରାହଉଛି, କାହିଁକିନା ବଡ଼ ପିସ୍ ହେଇଗଲେ ପ୍ରୟାସକୁ ଦେଇଦେଲେ ତ ତିନି ପିସ୍ରେ ମଟନ ଝୋଳ ସରିଯିବ।
ଆଜ୍ଞା ଭାଇ।
ତ ସେଇଟା ପୁଣି ଆମେ ଛଅ ପିସ୍ କରିବାକୁ ପଡ଼ିବ, ମାନେ ନଅ ପିସ୍ କରିବାକୁ ପଡ଼ିବ। ଏବେ ତିନି ତିନି ପିସ୍ କରିକି ଦେଲେ, ନଅ ପିସ୍ ଦେଲେ ପ୍ରୟାସ ଭାବିବ ଯେ ହଁ, ନଅ ପିସ୍ ତ ଦେଲେ। ତମେ ପୁରା ଛୋଟ ଛୋଟ ଆମେ କରିଦବୁ, ଯଦି ଦରକାର ପଡ଼େ କିମା ବି କରିଦବୁ, ମଟନ କିମା ଝୋଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବସି ସାରିଛି ବଡ ହଣ୍ଡା। ଏଇ ଯୋଉ ବଡ ହଣ୍ଡା ବସିଛି କାହା ପାଇଁ? ମାମୁନି, ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ଆସିବେ। ଆଉ ବିଶେଷ କରିକି ଆଜିର ଯୋଉ ସବୁଠୁ ଖାସ ଜିନିଷ ରହିଛି, ଏଇଠି ଆମେ ବସିକି ସମସ୍ତେ ଖାଇବା। କେମିତି ଲାଗିବ ପ୍ରୟାସ?
ବହୁତ ସୁନ୍ଦର ଲାଗିବ।
ବହୁତ ସୁନ୍ଦର ନା?
ଏଇଟା ଗୋଟେ ସ୍ମୃତି ହେଇକି ବି ରହିବ, ମାନେ ଫାଷ୍ଟ ଷ୍ଟାର୍ଟିଂ ଆମେ ଏଇଠି ବସିକି ଖାଇଲୁ।
ମାନେ ସେଠି ଯୋଉ ଘର ହେଇଥିଲା ତ ଏମିତି ଆମେ ବସିକି ଖାଆନ୍ତି, ମାଟି ଘର ଥିଲା।
ରଜରେ। ଗୋଟେ ରଜରେ ହେଇଥିଲା ଭାକୁର ମାଛର ଝୋଳ।
ବାସ୍, ଘର ଭିତରେ।
ମନେ ଅଛି।
ତ ସେଇଭଳି ବର୍ତ୍ତମାନ ଏଇଠି ସମସ୍ତେ ବସିକି ଏକାଠି ଖାଇବା, ଖୁବ ସାରା ମଜା ଆସିବ। ତ ସେଥିପାଇଁ ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଆଜି ବାପା ବୋଉ ଆଉ।
ସଞ୍ଜୟ, ସରିଲା ନା? Yes, ready.
Sanjay, ବାରିକ ବହୁତ କାନ୍ଦିବ କିନ୍ତୁ ସତର ବାରି କାନ୍ଥିବ, ଗୋଟେ 10 ଟଙ୍କିଆ ରଙ୍ଗ କହିଥିବ, ସମସ୍ତେ ଗୋଟେ ଟିକେ ଟାଣିଦେବ। ତୁ ମୋ ଯେତେବେଳେ ଗୋଟେ ଦେଖି ତାରେ ବାରିକ କାନ୍ଦିବ।
ତୁ କଣ ହସୁଛୁ? ତୋ ଗୁରୁଟା କଣ?
ମା ଲୋ, ଏଇ ଗୁଡଟା ସତ ତ ସିଏ କହିବ ନା, ତାର ସେଦିନ ଦି ତିନିଟା ବାହାଘର ଯଦି ଧରିଥିବ, ତା ମୁଣ୍ଡ ଖରାପ ହେଇଯିବ। ନାଇଁ, କେତେ ଜିନିଷ।
ବାହାଘର ଦିନ ମାନେ ୟାର ତିନି ଚାରିଟା ବାହାଘର।
ତମେ ଗୋଟେ କାମ କରିବ, ସେ ବାରିକ ଲାଷ୍ଟକୁ କହିବ, ମୁଁ ଗୋଟେ ମାଢିଆର ରଙ୍ଗର ଢାଳି ଦଉଛି, ତୁ ଗୁଡ ବୁଡେଇ କାଟିଦେ।
ନା ନା, ସେ ବାଧ୍ୟ ହେଇକି ସେ ରଙ୍ଗ ବଦଳ ଖାଲି ପାଣି।
ଲୋ, ପୁଣି ରଙ୍ଗ ଆସିକି ଦିଆ ହେଲା, ଦେଖନ୍ତୁ, ପୁରା ତାଟିଆଟା ସରିଗଲା।
Ready ready.
ହାତର ଖାଲି ମେହେନ୍ଦିଟା କରିଦେନା, ଭାବିବେ ସତର ବାହା ହେଇଯାଇଛି।
ବାହାଘର ହେଇଯାଇଛି।
ଆଉ ମୁଦି ଦିଟା ଦେମି, ସଞ୍ଜୟ ପିନ୍ଧିଦବ ଦି ତିନିଟା। ଆମ୍ବ ଡାଳି ଟିକେ ବାନ୍ଧିଦବ ସେପଟୁ। ହଁ।
ପୁରା ରିଏଲ ଦେଖାଯିବା ଦରକାର ନା।
ହୁଁ, ପରମାନେଣ୍ଟ ନବ ନା କଣ?
ପରମାନେଣ୍ଟ ନୁହଁ।
ହଁ, ଟେମ୍ପରାରୀ।
ଲୋକ ଦେଖିବା ଦରକାର। ମୁଁ ବୁଲେଇକି ପୁରା ଶାଢୀ ପିନ୍ଧେଇ ଦେଇକି ବୁଲେଇ ଦେଇକି।
ଆରେ ଖୁସି ମା, ଏଠି କେତେ ବଡ ବଡ କଥା ସବୁ ଡିସ୍କସ ଚାଲିଛି, ତୁମର ଖାଲି ମୋବାଇଲ ମୋବାଇଲ ତ। ଆଁ, ମୋବାଇଲ ତ। ସଞ୍ଜୟ କାକା ବର୍ତ୍ତମାନ ବାହା ହେଇଛି ଯିବେ, କୋଇଲି ବରଟା କିଏ ହବ?
କିଏ ହବ?
ମୁଁ କୋଇଲି ବର।
ଆଉ କଣ?
ଏଇ ଯୋଉ ସାଙ୍ଗ ଛୁଆ ସବୁ ନାଚିବେ, ତାଙ୍କ କଥା ସବୁ କିଏ ବୁଝିବ? ଆଉ ନଜାନେ ସେ ନାଚିବେ ନା?
ସେ ବୁଝିବ।
ଆଁ? ହୁଁ। ତମେ କୋଇଲି ବର ଠିକ ଅଛ। ଯିବ ନା କୋଇଲି ବର ହେଇକି? ମାମୁଁ।
ସେମିତି ସବୁ କୁହନ୍ତି ନା?
କୋଇଲି ବର ଝିଅ ଛୁଆ ହୁଅନ୍ତି ନା?
ନା।
ଅଛନ୍ତି କେବଳ। ତମେ କୋଇଲି ବରଣୀ ହଉନ।
ବରୁଣି।
ବୋଉ, ମୁଁ ରଜର ପାନ ଆଣିଛି ମୁଁ ତୋ ପାଇଁ।
ପ୍ରୟାସ।
ଦିନ ଯାକ
ଗୋଟେ ଖାଇନି, ଦିଟା ଖାଇନି।
ଦିଟା ପାନ।
ଖୁସିମା, ଦେଖ ପାନ ସବୁ କେତେ ବଣ୍ଟା ହେଲାଣି ଏଠି।
ପ୍ରୟାସର ଖାଇନି, ଗୋଟେ ସଞ୍ଜୟର ଖାଇନି।
ଦିଅ, ମୁଁ ମାଙ୍କୁ ଗୋଟେ କହିଦେବି ତାହେଲେ। ମା, ହାପି ରଜ। ଏଇ କର, ଏଇ କର। ହଁ, ଏବେ ହେଲା।
କଣ ତୁମକୁ ଦିଆଯିବନି? ଛୋଟ ପିଲା କଣ ପାନ ଖାଇବ? ରୂପା ନିଅ। ଆରେ ରୂପା, ଗୋଟେ ପାନ ନିଅ।
ନା, ସେଇଟା ଚୂନ ମରା ହେଇନି।
ପ୍ଲାସ୍ ପାଣି।
ଏବେ ପିଣ୍ଟୁ ଭାଇଙ୍କ ପାଳି। ଭାଇ, ରଙ୍ଗ ଲଗାଯିବ ମାନେ ସମସ୍ତଙ୍କୁ।
ନେ। ନେ ରଜ ପାନ।
ଏଇଟା ଦିଅ, ଏଇଟା ତାର ସ୍ପେଶାଲ, ଏଇଟାର ବାନାନା।
ନା, ମୁଁ ଏଇଟା ଖାଇବି ନା, ମୁଁ ସେଟା।
ହେଭି ପାନଟା ଲାଗୁଛି ଟେଷ୍ଟ। ଏଇଟା ମା ତିଆରି କରି ଦେଇଛନ୍ତି।
ହୁଁ, ଚୂନ ପଡିଛି।
ଦି ଖଣ୍ଡ ପାନ।
ଦି ଖଣ୍ଡ ଅଛି।
ହୁଁ ହୁଁ ଅଧିକ ଅଛି।
ଆମେ ଦି ଖଣ୍ଡ ଖାଇ ଦେଇଥିଲେ।
ଆଉ ଦିଟା, ଆଉ ଦିଟା ପାଟ।
ଓହୋ, ରଜ ପାନ। ଆଉ କଣ?
ମୋ ଦେଖା ହେଲା ପତି ମିଶିଲା ଭଳିଆ।
ହଁ।
ସେଇ ନାଇଁ କହିବି।
ହଁ, ମୁଢି ଖାଉଛୁ। ରଖିଲା, ଖାଇ ଖାଇ ଖାଇବୁ। ରାମଦେବ ବାବା ଡାକିବୁ ମାନେ ସେ ଉଠିକି ଆସିବ।
ପାନ ପାଇଁ ନା?
ହୁଁ।
ପାନ ଖାଇଲା ଭଳିଆ ଖାଉଛି ନା?
ହୁଁ, ପାନ କିଏ ଖାଇବ ପାନ? ଆଇଲା ଲୋ ଆଇଲା ରଜ, ହେଇଯା ସଜ, ଖିଲି ପାନ ଖଣ୍ଡେ ଖା। ଖିଲି ପାନ ଖାଇ ତୁ ଦିଶିବୁ ନାଲି, ଖାଇବୁ ହସିବୁ ଖିଲି ଖିଲି, ଥରେ ତୁ ଖାଇଯା। ଛୋଟ ଛୁଆ ପାନ ଖାଆନ୍ତିନି। ପାନ ଖାଇବୁ ନା?
ରଜରେ ପାନ ଖାଆନ୍ତି ବା।
ଭାରି ଇଚ୍ଛା ଅଛି ଖାଇବେ।
ନା ନା, ମୋ ଦାନ୍ତ କଣ ହେଲାଣି।
ଛୋଟ ଛୁଆ ପାନ ଖାଆନ୍ତି।
ତା ପାନ ଖାଇ ଭାଇ ଦାନ୍ତ କିସ ହେଲାନି ଦେଖ ନା ଏଇ ଭିତରେ। ଦେଖା ଦେଖା, ଦାନ୍ତ ବା, ଦାନ୍ତ ଟିକେ ଦେଖଉନୁ।
ମୁଁ କେଣେ ଚାରି ଚାରି
ଖଣ୍ଡେ ଖାଇବୁ ନା ଦି ଖଣ୍ଡ ଖାଇବୁ? ଏକାଥରେ କେମିତି ଖାଇବୁ?
ହେଇଲୋ ଏଇ।
ହୁଁ, ରଜ ପାନ ଖାଇବୁ?
ହାପି ରଜ ଭାଇ।
ହାପି ରଜ। ହୁଁ, ଖାଇବୁ ନା? ହୁଁ।
ହେ, ଗୋଟେ ଖାଆନ୍ତି ଲୋ।
ଯା।
ଭାଇ, ମତେ ଦବନି ଗୋଟେ?
ଓହୋ ପ୍ରୟାସ, ତତେ ଖଣ୍ଡେ ପାନ କଣ ହବ ରେ?
ଆରେ, ସେଇଥିପାଇଁ ତ ତମକୁ ମାଗୁଛି।
ଖଣ୍ଡେ ପାନ କେମିତି ହବ ରେ ପ୍ରୟାସ ରେ?
ମାଲୋ, ଏ ମାଲୋ।
ସିଏ କେମିତି ଏମିତିଆ କରୁଛି? ଏଇଟା କଣ ଏଇ ଯୋଉ ଏତିକି ଏତିକି ଆଙ୍ଗୁଳିଟା କରିଦିଅନ୍ତୁ ସବୁ।
ଯେହେତୁ ବଡ଼ ହାତଟେ
କାଜଲ ଦିଦି ହେଲାଣି, କାଜଲ ଦିଦି
ଦିଦି।
କାଜଲ ଦିଦି, କାଜଲ ଦିଦି।
କାଜଲ ଦିଦି, ଭଲ ନା?
ସଞ୍ଜୟ, ରଙ୍ଗ ବହୁତ ମାନେ ଟିକେ ତମେ ମେହେନ୍ଦି ନାଉଥ। ଆମେ ଯାଉଛୁ ମାର୍କେଟରୁ ଆସୁ, ଦେଖିବା କେତେ ଗୋଟେ କଣ ନାଉଛୁ। ପଳେଇ ଯିବା, ଚାଲ ମାସେ।
ଚାଲ।